12/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶ୍ରୀମତରେ ଚାଲିବା ଦ୍ୱାରା ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ ଏବଂ ଭାଗ୍ୟ ଶ୍ରେଷ୍ଠ ହୋଇଯିବ। ପ୍ରଶ୍ନଟି ହେଲା, ଏହି କଳିଯୁଗରେ କେଉଁ ଜିନିଷ ଦେବାଳିଆ ହୋଇଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି? ଦେବାଳିଆ ହୋଇଯିବାରୁ ତାହାର ପରିମାଣ କମ୍ ହୋଇଯାଉଛି। ଆଜିର ଉତ୍ତରଟି ହେଲା, କଳିଯୁଗରେ ପବିତ୍ରତା, ସୁଖ, ଶାନ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ସେଥିପାଇଁ ଭାରତ ସୁଖଧାମରୁ ଦୁଃଖଧାମ, ହୀରା ତୁଲ୍ୟରୁ କଉଡ଼ି ତୁଲ୍ୟ ହୋଇଯାଉଛି। ଏହି ଖେଳ ଅର୍ଥାତ୍ ନାଟକ ପୂର୍ଣ୍ଣ ରୂପରେ ଭାରତରେ ଅଧିକା ବା ଆଧାରିତ ହୋଇଛି। ଏହାର ଆଦି ମଧ୍ୟ ଅନ୍ତ ଜ୍ଞାନ ବର୍ତ୍ତମାନ ବାବା ଆସି ତୁମମାନଙ୍କୁ ଶୁଣାଉଛନ୍ତି, କିନ୍ତୁ ଏହି ଜ୍ଞାନକୁ ସୌଭାଗ୍ୟଶାଳୀ ପିଲାମାନେ ହିଁ ଭଲ ଭାବରେ ବୁଝିପାରିବେ। ଆଜିର ଗୀତଟି ହେଲା ଭୋଲାନାଥ ସେ ନିରାଲା। ଓମ୍ ଶାନ୍ତି। ଭଗବାନ ବାଚ। କେଉଁ ଭଗବାନ? ଭୋଳାନାଥ ଶିବ ଭଗବାନ ବାଚ। ଏଠାରେ ପିତା ମଧ୍ୟ ବୁଝାଉଛନ୍ତି, ଶିକ୍ଷକଙ୍କ କର୍ତ୍ତବ୍ୟ ମଧ୍ୟ ବୁଝାଇବା, ସଦ୍ଗୁରୁଙ୍କର କର୍ତ୍ତବ୍ୟ ମଧ୍ୟ ବୁଝାଇବା। ଶିବ ବାବାଙ୍କୁ ହିଁ ସତ୍ ବାବା ଭୋଳାନାଥ କୁହାଯାଏ। ଶଙ୍କରକୁ ଭୋଳା କୁହାଯାଏ ନାହିଁ। ତା ପାଇଁ ତ କୁହାଯାଉଛି ଆଖି ଖୋଲିବା ମାତ୍ରେ ସୃଷ୍ଟିକୁ ଭକ୍ସ କରିଦିଅ। ତେବେ ଭୋଳା ଭଣ୍ଡାରୀ ତ ଶିବଙ୍କୁ କୁହାଯାଏ, ଯିଏ ଭଣ୍ଡାରରୁ ଭରପୁର କରିଥାନ୍ତି। କେଉଁ ଭଣ୍ଡାର? ଧନ ଦୌଲତ, ସୁଖ ଶାନ୍ତିର ଭଣ୍ଡାର। ବାବା ତ ପବିତ୍ରତା, ସୁଖ ଶାନ୍ତିର ଭଣ୍ଡାର ଭରପୁର କରିବା ପାଇଁ ଆସିଛନ୍ତି। କଳିଯୁଗରେ ପବିତ୍ରତା, ସୁଖ ଶାନ୍ତି ତ ଦେବାଳିଆ ହୋଇଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରଣ ରାବଣ ଅଭିଶପ୍ତ କରିଦେଇଛି। ସମସ୍ତେ ଶୋକ ବାଟିକାରେ ବିଳାସ କରୁଛନ୍ତି। ଭୋଳାନାଥ ଶିବ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ତମମାନଙ୍କୁ ଚିତ୍ରା ବା ତ୍ରିକାଳଦର୍ଶୀ କହୁଛନ୍ତି। ତେବେ ଏହି ଡ୍ରାମାକୁ ଆଉ କେହି ଜାଣିନାହାନ୍ତି। ମାୟା ସମସ୍ତଙ୍କୁ ବିଲକୁଲ ନିର୍ବୋଧ କରିଦେଇଛି। ଏହା ହେଉଛି ଭାରତର ସୁଖ ଦୁଃଖ ବା ହାରିବା ଜିତିବାର ଖେଳ। ଭାରତ ସମୃଦ୍ଧିଶାଳୀ ଅର୍ଥ ହୀରାତୁଲ୍ୟ ଥିଲା, ବର୍ତ୍ତମାନ ଦରିଦ୍ର ଅର୍ଥାତ୍ କଉଡ଼ି ତୁଲ୍ୟ ହୋଇଯାଇଛି। ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ପାଲଟି ଯାଇଛି। ନର୍କରୁ ପୁଣି ସ୍ୱର୍ଗ କିପରି ହେଉଛି, ଏହା ଆଦି ମଧ୍ୟ ଅନ୍ତର ଜ୍ଞାନ। କେବଳ ଜ୍ଞାନର ସାଗର ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ଏହି ନିଶ୍ଚୟ ମଧ୍ୟ ବୁଦ୍ଧିରେ ରହିବା ଦରକାର। ତେବେ ନିଶ୍ଚୟ ମଧ୍ୟ ସେହିମାନଙ୍କୁ ହେବା ଯାହାଙ୍କର ଭାଗ୍ୟ ଉଭୟ ହେବାରେ ଥିବ। ଯେଉଁମାନଙ୍କର ସୌଭାଗ୍ୟଶାଳୀ ହେବାକୁ ଥିବ। ଏବେ ତ ସମସ୍ତେ ଦୁର୍ଭାଗ୍ୟଶାଳୀ ଅଟନ୍ତି। ଦୁର୍ଭାଗ୍ୟଶାଳୀ ଅର୍ଥାତ୍ ଯାହାଙ୍କର ଭାଗ୍ୟ ବିଗିଡ଼ି ଯାଇଛି, ଅର୍ଥାତ୍ ଯିଏ ଭ୍ରଷ୍ଟାଚାରୀ, ବାବା ଆସି ସେହିମାନଙ୍କୁ ଶ୍ରେଷ୍ଠାଚାରୀ କରୁଛନ୍ତି। କିନ୍ତୁ ସେହି ବାବାଙ୍କୁ ମଧ୍ୟ କେହି କେହି ବଡ଼ କଷ୍ଟରେ ଚିହ୍ନି ପାରନ୍ତି, କାରଣ ତାଙ୍କର ଦେହ ନାହିଁ। ଏଠାରେ ତ ପରମପିତା ପରମାତ୍ମା ଏହି କଥା କହୁଛନ୍ତି। ପାବନ ଆତ୍ମାମାନେ ତ ସତ୍ୟଯୁଗରେ ହିଁ ଥାଆନ୍ତି। କଳିଯୁଗରେ ତ ସମସ୍ତେ ପତିତ। ଅନେକ ମନମନା ଭାବ ବା ମନୋକାମନା ଦେଇ ଜଗଦମ୍ବା ମନ୍ଦିରକୁ ଯାଉଥାନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ପୁଣି ବି ବାବା କହୁଛନ୍ତି, ଯେଉଁମାନେ ଯେଉଁଭଳି ଭାବନା ରଖି ପୂଜା କରୁଛନ୍ତି, ମୁଁ ସେମାନଙ୍କୁ ଅଳ୍ପ କାଳ କ୍ଷଣଭଙ୍ଗୁର ଫଳ ଦେଇଥାଏ। କୌଣସି ଜଡ଼ମୂର୍ତ୍ତ କେତେ ଭକ୍ତିର ଫଳ ଦେଇପାରିବେ ନାହିଁ। ତେଣୁ ଏହି ଫଳ ଦେଉଥିବା ଅଳ୍ପ କାଳର ସୁଖଦାତା ମୁଁ ହିଁ ଅଟେ ଏବଂ ବେହଦର ସୁଖଦାତା ମଧ୍ୟ ମୁଁ ହିଁ ଅଟେ।
ମୁଁ ତ ଦୁଃଖ ହର୍ତ୍ତା, ସୁଖ ହର୍ତ୍ତା। ତମେମାନେ ଆସିଛ ସୁଖଧାମରେ ସ୍ୱର୍ଗର ସମ୍ପତ୍ତି ପାଇବା ପାଇଁ। ଏଥିରେ ଜିନିଷର କାରଣ କରିବା ବା ବାରଣ କରିବାକୁ ହେବ। ବାବା ବୁଝାଉଛନ୍ତି, ଆଦିରେ ରହିଛି ସୁଖ, ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେଉଛି ସେତେବେଳେ ସୁଖ ସମାପ୍ତ ହୋଇ ଦୁଃଖ ଆରମ୍ଭ ହୋଇଯାଉଛି। ତାହାପରେ ଦେବୀ ଦେବତାମାନେ ବାମବର୍ଗ ଏବଂ ବିକାର ମାର୍ଗରେ ପ୍ରବେଶ କରି ଅଧୋଗତିକୁ ପ୍ରାପ୍ତ କରୁଛନ୍ତି, ଯେଉଁଠାରେ କି ଭକ୍ତି କରିବା ଆରମ୍ଭ ହେଉଛି। ତେବେ ଏହି ସମୟରେ ସୁଖ ଥାଏ, ପୁଣି ମଧ୍ୟ ଦୁଃଖରୁ ଦୁଃଖ ଆରମ୍ଭ ହୁଏ ଏବଂ ଶେଷ ସମୟରେ ଏବେ ଅତ୍ୟନ୍ତ ଦୁଃଖର ସମୟ ଆସିଯାଇଛି। ବାବା କହୁଛନ୍ତି, ସମସ୍ତଙ୍କର ସୁଖ ଶାନ୍ତିର ଦାତା ମୁଁ ଅଟେ। ମୁଁ ତୁମକୁ ସୁଖଧାମକୁ ନେଇଯିବି ବା ନେଇଯିବା ପାଇଁ ପ୍ରସ୍ତୁତ କରୁଛି। ବାକି ଅନ୍ୟମାନେ ନିଜର ହିସାବ କିତାବ ଚୁକ୍ତ କରି ଶାନ୍ତିଧାମକୁ ଚାଲିଯିବେ। ଦଣ୍ଡ ତ ବହୁତ ଭୋଗ କରିବାକୁ ପଡ଼ିବ, ଶେଷରେ ତ କଚେରୀ ବସିବ ନା। ବାବା ବୁଝାଉଛନ୍ତି, କାଶୀରେ ମଧ୍ୟ ମନୁଷ୍ୟ ବଳି ପଢ଼ୁଛନ୍ତି, ଯାହାକୁ କାଶୀ କଲବଟ କୁହାଯାଏ। ତେବେ କାଶୀରେ ଶିବଙ୍କର ହିଁ ମନ୍ଦିର ଅଛି। ସେଠାରେ ମଧ୍ୟ ଭକ୍ତିରେ ଶିବବାବାଙ୍କର ସ୍ମୃତିରେ ରହିଥାନ୍ତି ଏବଂ କହୁଛନ୍ତି, ବାସ୍ ମୁଁ ଆପଣଙ୍କ ନିକଟକୁ ଆସିଯାଉଛି। ବହୁତ କାନ୍ଦି କାନ୍ଦି ଶିବଙ୍କ ଉପରେ ବଳି ଚଢ଼ିଥାନ୍ତି। ତେଣୁ ଅଳ୍ପକାଳର କ୍ଷଣ ଭଣ୍ଡୁର ଫଳ ମିଳିଥାଏ। ଏଠାରେ ତୁମେମାନେ ବଳି ଚଢ଼ୁଛ, ଅର୍ଥାତ୍ 21 ଜନ୍ମର ସମ୍ପତ୍ତି ପାଇବା ପାଇଁ ବଞ୍ଚିତ ଥାଉ ଥାଉ ଶିବବାବାଙ୍କର ହୋଇଯାଉଛ। ଏଠାରେ ଜୀବଘାତ କରିବା ଅର୍ଥାତ୍ ଶରୀରକୁ ବଳି ଚଢ଼ାଇବାର କୌଣସି କଥା ନାହିଁ। ବଞ୍ଚିଥିବା ଅବସ୍ଥାରେ ହିଁ କହୁଛ ବା ମୁଁ ଆପଣଙ୍କର ହୋଇଗଲି। ସେମାନେ ତ ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି, ମରିଯାଉଛନ୍ତି, ଭାବୁଛନ୍ତି ମୁଁ ଶିବବାବାଙ୍କର ହୋଇଯିବି, କିନ୍ତୁ ବାସ୍ତବରେ ହୋଇପାରନ୍ତି ନାହିଁ। ଏଠାରେ ତ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇ ବାବାଙ୍କ କୋଳକୁ ଆସି ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ, ତେବେ ଯାଇ ଶ୍ରେଷ୍ଠ ଦେବତା ହୋଇପାରିବ, ଯାହାକୁ ତମେମାନେ ଏବେ ହେଉଛ। କଳ୍ପ କଳ୍ପ ତୁମମାନଙ୍କୁ ଏହି ପୁରୁଷାର୍ଥ କରିବାକୁ ପଡ଼ିବ। ଏହା କୌଣସି ନୂଆ କଥା ନୁହେଁ। ଦୁନିଆ ପୁରୁଣା ହୋଇଯାଇଛି, ତେଣୁ ନିଶ୍ଚିତ ନୂଆ ଦୁନିଆ ବା ନୂଆ ହେବା ଦରକାର ନା। ଭାରତ ଯେତେବେଳେ ନୂଆ ସେତେବେଳେ ସୁଖଧାମ ଥିଲା, ଏବେ ପୁରୁଣା ଧାମ ଦୁଃଖଧାମ ହୋଇଯାଇଛି। ମନୁଷ୍ୟ ତ ଏତେ ପଥର ବୁଦ୍ଧି ହୋଇଯାଇଛି, ଯାହାକି ଏତିକି ମଧ୍ୟ ବୁଝିପାରୁନାହାନ୍ତି। ସୃଷ୍ଟି ତ ଗୋଟିଏ, ତାହା କେବଳ ନୂଆ ଏବଂ ପୁରୁଣା ହେଉଛି। ମାୟା ତାଙ୍କର ବୁଦ୍ଧିକୁ ତାଲା ଲଗାଇ ବିଲକୁଲ ପଥର ବୁଦ୍ଧି କରିଦେଉଛି। ସେଥିପାଇଁ ଦେବତାମାନଙ୍କର କର୍ତ୍ତବ୍ୟକୁ ନ ଜାଣି ସେମାନଙ୍କୁ ପୂଜା କରିଚାଲିଛନ୍ତି, ଯାହାକୁ ଅନ୍ଧବିଶ୍ୱାସ କୁହାଯାଉଛି। ଦେବୀମାନଙ୍କର ପୂଜାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କୁ ପୂଜା କରି ଖୁଆଇ ପିଆଇ ପୁଣି ସମୁଦ୍ରରେ ବୁଡ଼ାଇ ଦେଉଛନ୍ତି। ତେବେ ଏହା କଣ୍ଢେଇ ପୂଜା ହେଲା ନା? ଏଥିରୁ ଲାଭ କ'ଣ ମିଳିଲା? କେତେ ଆଡ଼ମ୍ବରରେ ପର୍ବପର୍ବାଣି ପାଳନ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ପୁଣି ଗୋଟିଏ ସପ୍ତାହ ପରେ ସେହି ଶବକୁ ଶ୍ମଶାନରେ ପୋଡ଼ି ଦେଉଛନ୍ତି। ସେହିପରି ମଧ୍ୟ ଏମାନେ ମୂର୍ତ୍ତି ଗୁଡ଼ିକୁ ସମୁଦ୍ରରେ ବୁଡ଼ାଇ ଦିଅନ୍ତି। ଭଗବାନ ବଚ, ଏହା ହେଉଛି ଆସୁରିକ ସମ୍ପତ୍ତିର ରାଜ୍ୟ। ମୁଁ ତୁମକୁ ଦୈବୀ ସମ୍ପତ୍ତିର କହୁଛି, କିନ୍ତୁ ଏହା ହେଉଛି କାହାକୁ ନିଶ୍ଚୟ ଦେବା ଏବଂ କଷ୍ଟ କାରଣ ବାବାଙ୍କୁ ଦେଖାଇ ପାରୁନାହାନ୍ତି। ଆଗା ଖାଁ ତ ସରକାରରେ ଥିଲେ, ତେଣୁ ତାଙ୍କର କେତେ ଅନୁଗାମୀ ଥିଲେ, କିନ୍ତୁ ସୁନା ହୀରାରେ ଓଜନ କରି ତାଙ୍କର ଓଜନ ପରିମାଣର ଭେଟି ଦେଇଥିଲେ, ଯାହାକି ଏମିତି ମଧ୍ୟ କୌଣସି ସରକାର ବା ରାଜାର ମଧ୍ୟ ହୋଇପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି କାହିଁକି ନା ଏଥିରେ ସ୍ଥାୟୀ ସୁଖ ତ ନାହିଁ ନା।
ଏଠାରେ ବହୁତ କଷ୍ଟ ଚରିତ୍ର ମନୁଷ୍ୟ ମଧ୍ୟ ଅଛନ୍ତି। ବଡ଼ ବଡ଼ ଲୋକଙ୍କ ଦ୍ୱାରା ବଡ଼ ବଡ଼ ପାପ ମଧ୍ୟ ହୋଇଥାଏ। ବାବା କହୁଛନ୍ତି, ମୁଁ ହେଉଛି ଗରିବର ବନ୍ଧୁ। ଗରିବଙ୍କ ଦ୍ୱାରା ଏତେ ପାପ ହୋଇନଥାଏ। ଏହି ସମୟରେ ତ ସମସ୍ତେ ପାପାତ୍ମା ଅଟନ୍ତି। ଏବେ ତୁମକୁ ଦେହର ବା ବେହଦର ବାବା ମିଳୁଛନ୍ତି, ପୁଣି ବି ତୁମମାନଙ୍କୁ ତାଙ୍କୁ ବାରମ୍ବାର ଭୁଲି ଯାଉଛ। ଆରେ ତୁମେ ଆତ୍ମା ଅଟ। ଆତ୍ମାକୁ ମଧ୍ୟ କେବେ ଦେଖି ନାହାନ୍ତି। ଭାବୁଛନ୍ତି ଆତ୍ମା ତାରକା ସଦୃଶ୍ୟ ଦୁଇ ଭ୍ରୁକୁଟି ମଧ୍ୟରେ ନିବାସ କରୁଛି। ଯେତେବେଳେ ଆତ୍ମା ବାହାରି ଯାଉଛି, ସେତେବେଳେ ଶରୀର ମଧ୍ୟ ନଷ୍ଟ ହୋଇଯାଉଛି। ଯେହେତୁ ମୁଁ ଆତ୍ମା ତାରକା ସଦୃଶ୍ୟ, ତେଣୁ ମୋ ଭିତରେ ପିତା ମଧ୍ୟ ଭଲ ଭଳି ହୋଇଥାନ୍ତି। କିନ୍ତୁ ସିଏ ତ ସୁଖର ସାଗର, ଶାନ୍ତିର ସାଗର, ନିରାକାର ଅଟନ୍ତି। ତେଣୁ ସମ୍ପତ୍ତି କୌଣସି ବା କିପରି ହେବେ? ନିଶ୍ଚିତ ରୂପେ ଭ୍ରୁକୁଟି ମଝିରେ ଆସି ବସିବେ। ଆତ୍ମା ଏବେ ଜ୍ଞାନକୁ ଧାରଣ କରି ଦୁର୍ଗତିରୁ ସଦ୍ଗତିକୁ ଯାଉଛନ୍ତି। ତେବେ ଯିଏ ଯେପରି କରିବ ସେପରି ପାଇବ। ଯଦି ବାବାଙ୍କୁ ମନେ ପକାଉନାହଁ, ତେବେ ସମ୍ପତ୍ତି ମଧ୍ୟ ପାଇପାରିବ ନାହିଁ। ଯଦି କାହାକୁ ନିଜ ଭଳି ସମ୍ପତ୍ତି ପାଇବାର ଯୋଗ୍ୟ କରୁନାହଁ, ତେବେ ବୁଝିବାକୁ ହେବ ଯେ ତମେ ପାଇ ପଇସାର ପଦ ଅର୍ଥାତ୍ ଛୋଟ ପଦ ପାଇବ। ଶ୍ରେଷ୍ଠାଚାରୀ ଏବଂ ଭ୍ରଷ୍ଟାଚାରୀ କାହାକୁ କୁହାଯାଏ, ଏକଥା ବାବା ବସି ବୁଝାଉଛନ୍ତି। ଭାରତରେ ହିଁ ଶ୍ରେଷ୍ଠାଚାରୀ ଦେବତାମାନେ ଜନ୍ମ ହେଉଥିଲେ। ଗାୟନ ମଧ୍ୟ କରୁଛନ୍ତି ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗୀୟ ଈଶ୍ୱର ପିତା। କିନ୍ତୁ ଜାଣିନାହାନ୍ତି ଯେ ସେହି ସ୍ୱର୍ଗୀୟ ଈଶ୍ୱର ପିତା କେବେ ହେଲେ ବି ଆସି ଦୃଷ୍ଟି ସୃଷ୍ଟିରୁ ସ୍ୱର୍ଗ କରୁଛନ୍ତି। କିନ୍ତୁ ତମେମାନେ ଜାଣିଛ, ପୁରା ମାତ୍ରାରେ ପୁରୁଷାର୍ଥ କରୁନାହଁ। ତାହା ମଧ୍ୟ ଡ୍ରାମା ଅନୁସାରେ ହିଁ ହେବ। ଯାହାର ଭାଗ୍ୟରେ ଯେତିକି ଥିବ ସେତିକି ହିଁ ହେବ। ବାବାଙ୍କୁ ଯଦି କେହି ପଚାରିବେ, ତେବେ ବାବା ତୁରନ୍ତ ଶୁଣାଇ ପାରିବେ ଯେ ଏଭଳି ଚାଲିଚଳନ ଭିତରେ କେହି ତୁମେ ଶରୀର ଛାଡ଼ିଦେବେ, ତେବେ ଏଭଳି ପଦ ପାଇବ। କିନ୍ତୁ ପଚାରିବାର ସାହସ ମଧ୍ୟ କାହାର ନାହିଁ। ଯେତେବେଳେ ଓ ଯେଉଁମାନେ ଭଲ ପୁରୁଷାର୍ଥ କରୁଛନ୍ତି, ସେଇମାନେ ଜାଣିପାରୁଛନ୍ତି ଯେ ମୁଁ କେତେ ଅନ୍ଧ ମାର୍ଗରେ ଅର୍ଥାତ୍ ସାହାର ହୋଇଛି। ବାବା ମଧ୍ୟ ବୁଝାଇ ପାରିବେ, ଇଏ ଭଲ ପଦ ପାଇବ। ଏହି ପିଲାଟି କିଛି ବି ସେବା କରୁନାହିଁ, ତେଣୁ ସେବାରେ ଯାଇ ଦାସ ଦାସୀ ପଦ ପାଇବ। ତାକୁ କରିବାକୁ ହେବ କୃଷ୍ଣଙ୍କର ପାଳନା କରିବା ବାଲା, ମହାରାଣୀଙ୍କୁ ସଜାଇବା ବାଲା ବା ଦାସମୁକ୍ତି ମଧ୍ୟ କରିବା ଦ୍ୱାରା। ଦେବତାମାନେ ହେଲେ ପବିତ୍ର ରାଜା, ଏମାନେ ହେଲେ ପତିତ ରାଜା। ଯେତେବେଳେ ପବିତ୍ର ରାଜାମାନେ ପବିତ୍ର ପ୍ରଜାମାନଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି, କିନ୍ତୁ ସେମାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଦେଖ, ବିଶାଳ ମନ୍ଦିର କେତେ ବଡ଼, ବିରାଳ ମଧ୍ୟ କେତେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଅଛି କରୁଛନ୍ତି, କିନ୍ତୁ ଏହି ଲକ୍ଷ୍ମୀନାରାୟଣ କିଏ ଏକଥା କିଛି ବି ଜାଣିନାହାନ୍ତି। ତେବେ ତାଙ୍କୁ ପ୍ରାପ୍ତି କେତେ ମିଳିବ? ଅଳ୍ପ କାଳର ସୁଖ। ଜଗଦମ୍ବାଙ୍କର ମନ୍ଦିରକୁ ଯାଉଛି, ଏକଥା କ'ଣ ଜାଣିଛନ୍ତି ଯେ ଏହି ଜଗଦମ୍ବା ହିଁ ଲକ୍ଷ୍ମୀ ନାରାୟଣ କହୁଛନ୍ତି। ଏହି ସମୟରେ ତୁମେମାନେ ଜଗଦମ୍ବାଙ୍କର ବିଶ୍ୱର ସର୍ବ ମନୋରମା ପୁରୁଣା କଥା, ବିଶ୍ୱର ରାଜତ୍ୱ ରାଜ୍ୟ ପ୍ରାପ୍ତ କରୁଛ। ଜଗଦମ୍ବା ତୁମକୁ କ'ଣ କହୁଛନ୍ତି? ତେବେ କେତେ ଅନ୍ତର ରହିଛି। ଲକ୍ଷ୍ମୀଙ୍କ ଠାରୁ ପ୍ରତିବର୍ଷ ଧନ ଭିକ୍ଷା କରୁଛନ୍ତି। ଲକ୍ଷ୍ମୀଙ୍କୁ ଏଭଳି କହିବେ ନାହିଁ ଯେ ମୋର ସନ୍ତାନ ଦରକାର ବା ମୋର ରୋଗ ଭଲ ହୋଇଯାଉ। ନା, ଲକ୍ଷ୍ମୀନାରାୟଣ ଲକ୍ଷ୍ମୀଙ୍କଠାରୁ କେବଳ ଧନ ମିଳିବ। ନାମ ହିଁ ରଖିଛନ୍ତି ଲକ୍ଷ୍ମୀ ପୂଜା। ଜଗଦମ୍ବାଙ୍କୁ ତ ବହୁତ କିଛି ମାଗିଛନ୍ତି, ସିଏ ତ ସବୁ ମନ କାମନା ପୂରଣ କରନ୍ତି। ତେବେ ତୁମକୁ ଜଗଦମ୍ବାଙ୍କଠାରୁ ସ୍ୱର୍ଗ ରାଜତ୍ୱ ମିଳୁଛି। ଲକ୍ଷ୍ମୀନାରାୟଣଙ୍କଠାରୁ ପ୍ରତିବର୍ଷ କିଛି ନା କିଛି ଧନର ଫଳ ମିଳିଥାଏ। ସେଥିପାଇଁ ତ ପ୍ରତିବର୍ଷ ପୂରା କରୁଛନ୍ତି। ଭାବୁଛନ୍ତି ଲକ୍ଷ୍ମୀନାରାୟଣ ଧନ ଦେଇଥାନ୍ତି। ଧନ ଦ୍ୱାରା ପୁଣି ପାପ କର୍ମ କରିଥାନ୍ତି। ଧନ ପାଇବା ପାଇଁ ମଧ୍ୟ ପାପ କରୁଛନ୍ତି। ଏବେ ତୁମମାନଙ୍କୁ ଅବିନାଶୀ ଜ୍ଞାନ ରୂପୀ ରତ୍ନ ମିଳୁଛି, ଯାହାଦ୍ୱାରା ତୁମେ ଭବିଷ୍ୟତର ଧନ ସମ୍ପତ୍ତିରେ ଭରପୁର ହୋଇଯାଉଛ। ଜଗଦମ୍ବାଙ୍କ ଠାରୁ ସ୍ୱର୍ଗ ଦୁନିଆର ରାଜତ୍ୱ ମିଳିଥାଏ। ସେଠାରେ କୌଣସି ପାପ ହୋଇନଥାଏ। ଏସବୁ କେତେ ବୁଝିବାର କଥା। କେହି କେହି ତୁମ ଭଲ ପାଇବାରେ ବୁଝିପାରୁନାହାନ୍ତି ଯେ ଆଉ କେହି ତ କିଛି ବି ବୁଝିପାରୁନାହାନ୍ତି, କାହିଁକି ନା ତାଙ୍କ ଭିତରେ ନାହିଁ। ଯେହେତୁ ଶ୍ରୀମତରେ ଚାଲୁଛନ୍ତି, ତେଣୁ ଶ୍ରେଷ୍ଠ ହୋଇପାରିବେ ନାହିଁ ଏବଂ ପଦଭ୍ରଷ୍ଟ ହୋଇ ଚାଲିଯିବେ। ଏଠାରେ ମଧ୍ୟ ପୁରା ରାଜଧାନୀର ସ୍ଥାପନ ହେଉଛି। ଏସବୁ ବୁଝିବା ଦରକାର। ସ୍ୱୟଂ ଈଶ୍ୱର ପିତା ସ୍ୱର୍ଗର ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଭାରତ ସ୍ୱର୍ଗ ହେଉଛି। ଏହାକୁ କୁହାଯାଏ କଲ୍ୟାଣକାରୀ ଯୁଗ। ଏହା ମଧ୍ୟ ଅତି ବେଶୀରେ 100 ବର୍ଷ ଯୁଗ। ଅନ୍ୟ ସମୟ ସବୁ ଆୟୁଷ ଏବଂ 1250 ବର୍ଷ। ଅଜମୀରରେ ବୈକୁଣ୍ଠର ମଡେଲ ଅର୍ଥାତ୍ ଆତ୍ମିକ ରହିଛି। ଦେଖାଯାଉଛନ୍ତି ସ୍ୱର୍ଗୀୟ ଦୁନିଆ କିପରି ହୋଇଥାଏ। ସ୍ୱର୍ଗ ତ ନିଶ୍ଚିତ ହେଇଥାଏ, ଏଠାରେ ହିଁ ହେବ ନା ନାହିଁ? ଯଦି କେହି ଟିକିଏ ଜ୍ଞାନ ଶୁଣିଲେ ତେବେ ସ୍ୱର୍ଗରେ ଆସିବେ ବିଲକୁଲ। ଯଦି ପାଠ ନ ପଢ଼ିବେ ସେ ତାଙ୍କୁ ଜଙ୍ଗଲୀମାନଙ୍କ ଭଳି ଅଭିଷିକ୍ତ କରାଯାଉଛି। ପ୍ରଜାମାନେ ମଧ୍ୟ କ୍ରମାନୁସାରେ ରହିବେ ନା, କିନ୍ତୁ ସେଠାରେ ଗରିବ ହୋଇଯାଉଛନ୍ତି କି ଧନୀକୁ ସମସ୍ତ ସୁଖ ଥାଇଥାନ୍ତି। ଏଠାରେ ତ କେବଳ ଦୁଃଖ ହିଁ ଦୁଃଖ। ଭାରତ ସତ୍ୟଯୁଗରେ ସୁଖଧାମ ଥିଲା, କଳିଯୁଗରେ ଦୁଃଖଧାମ ପାଲଟି ଯାଇଛି। ଭାରତର ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେବାକୁ ଯାଉଛି। ତେବେ ଈଶ୍ୱର ହେଉଛି ଜଣେ ଏବଂ ବିଶ୍ୱ ଏବଂ ଗୋଟିଏ ନୂଆ ବିଶ୍ୱ। ପ୍ରଥମେ ଭାରତ ହିଁ ଥିଲା, ଏବେ ଭାରତ ପୁରୁଣା ହୋଇଯାଇଛି, ଯାହାକି ଯିଏ ପୁଣି ନୂଆ ହୋଇଯିବ। ଏହି ବିଶ୍ୱର ଇତିହାସ ଭୂଗୋଳ ଏଭଳି ପୁରା ପୁନରାବୃତ୍ତି ହୋଇଚାଲିଛି, କିନ୍ତୁ ସେହି ବି ଏହିସବୁ କଥାକୁ ଜାଣିନାହାନ୍ତି। ସମସ୍ତେ ତ ଏକାଭଳି ହେବେ ନାହିଁ, ଉଚ୍ଚ ନୀଚ ତ ସେଠାରେ ମଧ୍ୟ ରହିବ। ତେବେ ସେମାନେ କେହି ପୋଲିସ ନଥାନ୍ତି, କାରଣ ଗୋଟିଏ ଭୟ ନଥାଏ। ଏଠାରେ ତ ବହୁତ ଉଭୟ ରହୁଛନ୍ତି, ସେଥିପାଇଁ ପୋଲିସ ପଡ଼ିଛି। ଭାରତକୁ ଛୋଟ ଛୋଟ ରାଜ୍ୟରେ ବିଭାଜନ କରିଦିଆହେଉଛି। ସତ୍ୟଯୁଗରେ କୌଣସି ବିଭାଜନ ହେବ ନାହିଁ। ସେଠାରେ ଲକ୍ଷ୍ମୀନାରାୟଣଙ୍କର କୌଣସି ବି ରାଜ୍ୟ ଚାଲିବ, କୌଣସି ପାପ କର୍ମ ହେବ ନାହିଁ। ଏଠାରେ ବାବା କହୁଛନ୍ତି, ପିଲାମାନେ ମୋର ମତରେ ଚାଲି ମୋ ଠାରୁ ସଦା ସୁଖ ସମ୍ପତ୍ତି ନିଅ। ଏକମାତ୍ର ବାବା ହିଁ ସଦ୍ଗତିରେ ମାର୍ଗ ଦେଖାଉଛନ୍ତି। ଇଏ ହେଉଛନ୍ତି ଶିବ ଶକ୍ତି ସେନା, ଯିଏକି ଭାରତକୁ ସ୍ୱର୍ଗରେ ପରିଣତ କରୁଛି। ଏମାନେ ନିଜର ଶରୀର, ମନ ଏବଂ ଧନକୁ ଏହି ସୁଖରେ ଲଗାଉଛନ୍ତି। ସେହି ବାପୁଜୀ ତ ଖ୍ରୀଷ୍ଟିଆନ ଇଂରେଜମାନଙ୍କୁ ତଡ଼ିଦେଲେ। ଏହା ମଧ୍ୟ ଡ୍ରାମାରେ ଥିଲା, କିନ୍ତୁ ତାହାଦ୍ୱାରା ମଧ୍ୟ କୌଣସି ସୁଖ ମିଳିଲା ନାହିଁ। ଏବେ ତ ଆହୁରି ଦୁଃଖ ବଢ଼ି ଚାଲିଛି। ଖାଇବା ପାଇଁ ମଧ୍ୟ ଅନ୍ନ ନାହିଁ, କିନ୍ତୁ ବଡ଼ ବଡ଼ କଥା କହୁଛନ୍ତି, ଏଇଆ ମିଳିବ, ସେଇଆ ହେବ। ତେବେ ମିଳିବ ତ କେବେ ବାବାଙ୍କ ଠାରୁ? ବାକି ସବୁକିଛି ସମସ୍ତ ହୋଇଯିବ। କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର, ସେଥିପାଇଁ ବହୁତ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ କିଛି ବି ହେବାର ନାହିଁ। ଏବେ ଯଦି ଟିକିଏ ଯୁଦ୍ଧ ଆରମ୍ଭ ହୋଇଛି, ତେବେ ଦୁର୍ଭିକ୍ଷ ପଡ଼ିଯିବ, ପରସ୍ପର ଭିତରେ ମାରପିଟ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍ଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କୁ, ଆତ୍ମିକ ପିତାଙ୍କ ଓ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବଞ୍ଚି ଥାଉ ଥାଉ ବାବାଙ୍କ ଉପରେ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ବାବାଙ୍କର ହେବା ସହିତ ତାଙ୍କ ଭିତରେ ହିଁ ଚାଲିବାକୁ ହେବ, ନିଜ ସମାନ କରିବାର ସେବା କରିବାକୁ ହେବ। 2 ନମ୍ବର, ଜଗଦମ୍ବାଙ୍କ ସମାନ ସମ୍ପତ୍ତିର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଅବିନାଶୀ ଶ୍ରେଷ୍ଠ ଜ୍ଞାନରତ୍ନ ଦାନ କରିବାକୁ ହେବ। ଆଜିର ବରଦାନଟି ହେଲା, ସେବା କାର୍ଯ୍ୟରେ ସର୍ବଦା ସହଯୋଗୀ ହୋଇ ସହଯୋଗର ବରଦାନ ପ୍ରାପ୍ତ କରୁଥିବା ବିଶେଷତା ସମ୍ପନ୍ନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନ ହେଉଛି ବିଶେଷତା ସମ୍ପନ୍ନ ଜୀବନ। ବ୍ରାହ୍ମଣ ହେବା ଅର୍ଥାତ୍ ସହଯୋଗୀ ଭବର ବରଦାନ ପ୍ରାପ୍ତ କରିବା। ଏହା ହିଁ ହେଉଛି ସର୍ବପ୍ରଥମ ଜନ୍ମର ବରଦାନ। ଏହି ବରଦାନକୁ ସର୍ବଦା ବୁଦ୍ଧିରେ ରଖିବା ଅର୍ଥ ବରଦାନକୁ ଜୀବନରେ ଧାରଣ କରିବା ଏବଂ ବରଦାନକୁ ସର୍ବଦା ଉଭୟ ଜମିରେ ଉଭୟ କାୟମ ରଖିବା ସହ ବିଧି ଥାଏ। ସର୍ବ ଆତ୍ମାଙ୍କ ପ୍ରତି ବରଦାନକୁ ସେବା ଲଗାଇବା ଦରକାର। ସେଠାରେ ସହଯୋଗୀ ହେବା ହିଁ ସହଜ ଯୋଗୀ ହେବା। ତେଣୁ ଏହି ବରଦାନକୁ ସ୍ମୃତିରେ ରଖି ବିଶେଷତା ସମ୍ପନ୍ନ ହୁଅ। ଆଜିର ସ୍ଲୋଗାନଟି ହେଲା, ନିଜର ମସ୍ତକର ମଣି ଦ୍ୱାରା ନିଜର ସ୍ୱରୂପ ଶ୍ରେଷ୍ଠ ଶ୍ରେଷ୍ଠ ଲକ୍ଷଣ ସାକ୍ଷାତକାର କରାଇବା ହିଁ ଲାଇଟ୍ ହାଉସ୍ ହେବା। ଆଜିର ସ୍ଲୋଗାନ, ନିଜର ମସ୍ତକର ମଣି ଦ୍ୱାରା ନିଜର ସ୍ୱରୂପ ଏବଂ ଶ୍ରେଷ୍ଠ ଲକ୍ଷଣ ସାକ୍ଷାତକାର କରାଇବା ହିଁ ଲାଇଟ୍ ହାଉସ୍ ହେବା। ଓମ୍ ଶାନ୍ତି।